Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ପଞ୍ଚମ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ପାଠର କ୍ଲାସଟିକୁ କରିବା। ପାଠଟିର ନାଁ ହେଲା 7 ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ଭଗକ୍ରିୟା। ଏହି ପାଠର ଅଭ୍ୟାସ ପାଠ 2ର କ ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିକି କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1 କରିବା। ପ୍ରଶ୍ନ 1ରେ ଦେଇଛି ଯୋଗ କର। ପ୍ରଶ୍ନ କରେ କେତୋଟି ସଂଖ୍ୟା ଦେଇଛି, ଏହି ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରି ଯୋଗଫଳ ବାହାର କରିବା। ତାହେଲେ ଏଠି ହେଇଛି 6, 6ରେ 2 ମିଶିଲେ ହେବ 8, 8ରେ 5 ମିଶିଲେ ହେବ 13। ଏଠି 3 ଲେଖିଲେ 1 ରହିବ ଏଠି। 5ରେ 3 ମିଶିଲେ କେତେ ହେବ? 8, 8ରେ 8 ମିଶିଲେ ହେବ 16, 16ରେ 1 ମିଶିଲେ ହେବ 17। 7 ଲେଖିବା, ଏଠି ରହିବ 1। 2ରେ 6 ମିଶିଲେ ହେବ 8, 8ରେ 7 ମିଶିଲେ ହେବ 15, 15ରେ 1 ମିଶିଲେ ହେବ 16। 6 ଲେଖିଲେ ଏଠି ରହିବ 1। 8ରେ 8 ହେଇଛି, 8ରେ 8 ମିଶିଲେ ହେବ 16, 16ରେ 9 ମିଶିଲେ ହେବ 25, 25ରେ 1 ମିଶିଲେ ହେବ 26। 6 ଲେଖିଲେ ଏଠି ରହିବ 2। 6ରେ 0 ମିଶିଲେ 6, 6ରେ 3 ମିଶିଲେ 9, 9ରେ 3 ମିଶିଲେ ହେବ 11। 1 ଲେଖିଲେ ଏଠି ରହିବ 1। ସେହିପରି 4ରେ 6 ମିଶିଲେ ହେବ 10, 10ରେ 1 ମିଶିଲେ ହେବ 11। 1 ଲେଖିଲେ ଏଠି ରହିଲା 1। 3ରେ 1 ମିଶିଲେ 4, 4ରେ 1 ମିଶିଲେ ହେବ 5। ତାହେଲେ ସଂଖ୍ୟାଟି ହେବ 5 1 1 6 6 7 3। ବୁଝିପାରିଲ? ସେହିପରି ପ୍ରଶ୍ନ ଖ କରିବା। ପ୍ରଶ୍ନ ଖରେ ଏଠି କେତୋଟି ସଂଖ୍ୟା ଦେଇଛି, ଏହି ସଂଖ୍ୟାକୁ ପ୍ଲସ୍ କରିବା। 8ରେ 6 ମିଶିଲେ ହେବ 14, 4 ଲେଖିଲେ ଏଠି ରହିଲା 1। ସେହିପରି ଏଠି ରହିଛି 7, 7ରେ 7 ମିଶିଲେ ହେବ 14, 14ରେ 8 ମିଶିଲେ କେତେ ହେବ? 22, 22ରେ 1 ମିଶିଲେ ହେବ 23। ଏଠି ରହିଲା 2, 3 ଲେଖିବା। 6ରେ 6 ମିଶିଲେ ହେବ 12, 12ରେ 0 ମିଶିଲେ ହେବ 12, 12ରେ 2 ମିଶିଲେ ହେବ 14। 4 ଲେଖିବା, ଏଠି ରହିବ 1। 5ରେ 7 ମିଶିଲେ କେତେ ହେବ? 12, 12ରେ 1 ମିଶିଲେ ହେବ 13। 3 ଲେଖିବା, 1 ରହିଲା। 4ରେ 5 ମିଶିଲେ କେତେ ହେବ? 9, 9ରେ 5 ମିଶିଲେ 15, 15ରେ 1 ମିଶିବା କେତେ ହେବ? 16। 6 ଲେଖିଲେ ଏଠି ରହିଲା 1। 3ରେ 4 ମିଶିଲେ ହେବ 7, 7ରେ 5 ମିଶିଲେ 12, 12ରେ 1 ମିଶିଲେ ହେବ 13। 3 ଲେଖିଲେ 1 ରହିଲା। ସେହିପରି 2ରେ 3 ମିଶିଲେ ହେବ 5, 5ରେ 4 ମିଶିଲେ 9, 9ରେ 1 ମିଶିଲେ ହେବ 10। 0 ଲେଖିବା, ଏଠି ରହିବ 1। 1ରେ 2 ମିଶିଲେ ହେବ 3, 3ରେ 3 ମିଶିଲେ ହେବ 6, 6ରେ 1 ମିଶିଲେ ହେବ 7। ତାହେଲେ ସଂଖ୍ୟାଟି ହେବ 7 0 3 6 3 4 3 4। ବୁଝିପାରିଲା? ତାହେଲେ ଏବେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ ବିୟୋଗ କର। ପ୍ରଶ୍ନ କରେ ଦୁଇଟି ସଂଖ୍ୟା ଦେଇଛି, ଏହି ସଂଖ୍ୟାକୁ ଆମେ ବିୟୋଗ କରିବା। ତାହେଲେ 5ରୁ 5 ଗଲେ କେତେ ହେବ? 0 ହେବ। ଏଠି ରହିଛି 0, 0ରୁ 7 ଯିବନି, ତେଣୁ 8ରୁ 1 ନେବା। 1 ନେଲେ ହେଇଯିବ 10, 10ରୁ 7 ଗଲେ ହେବ 3। ସେହିପରି ଏଠି ରହିଲା 7, 7ରୁ 3 ଗଲେ ହେବ 4। ତେଣୁ 2ରୁ 5 ନେବା, 2ରୁ 5 ଯିବନି, ତେଣୁ 3ରୁ 1 ନେବା। 12ରୁ 5 ଗଲେ ହେବ 7। ଏଠି ରହିଛି 2, 2ରୁ 6 ଯିବନି, ତେଣୁ 6ରୁ 1 ନେବା। 12 ହେଲେ 12ରୁ 6 ଗଲେ 6 ହେବ, ତେଣୁ ଏଠି ରହିଲା 5, 5ରୁ 4 ଗଲେ ହେବ 1। ତାହେଲେ 4ରୁ 2 ଗଲେ ହେବ 2। ତାହେଲେ ସଂଖ୍ୟାଟି ହେବ 2 1 6 7 4 3 0। ବୁଝିପାରିଲ? ତାହେଲେ ଏବେ ଖ କରିବା। ତାହେଲେ ଏହି ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା। 7ରୁ 9 ଯିବନି, ତେଣୁ 3ରୁ 1 ନେବା। 1 ନେଲେ କେତେ ହେଇଯିବ? 17। 17ରୁ 9 ଗଲେ ହେବ 8। ତେଣୁ 3ରେ ରହିବ 2। 2ରୁ 6 ଯିବନି, ତେଣୁ 5ରୁ 1 ନେବା। 1 ନେଲେ କେତେ ହେଇଯିବ ସଂଖ୍ୟାଟି? 12। 12ରୁ 6 ଗଲେ ହେବ 6। ସେହିପରି 5ରେ ରହିବ 4। 4ରୁ 7 ଯିବନି, ତେଣୁ ପର ସଂଖ୍ୟାରୁ 1 ନେବା। ଏଠି ରହିଛି 0, 0ରୁ ତ ଯିବନି, ତେଣୁ ତା ପର ସଂଖ୍ୟାରୁ 1 ନେବା। ଏଠି ରହିଛି 9। 9ରୁ ପ୍ରଥମେ 1କୁ 0 ନେବା, ଏଇଟା ହେଇଯିବ 10। ତାହେଲେ ଏବେ ଏହି 10ରୁ ଆମେ 4କୁ 1 ନେବା। 4କୁ 1 ନେଲେ ଏଇଟା ହେଇଯିବ 14। 14ରୁ 7 ଗଲେ ହେବ 7। ତେଣୁ ଏଠି ରହିବ 9। 9ରୁ 8 ଗଲେ 1 ହେବ। ଏଠି 8 ରହିଛି, 8ରୁ 3 ଗଲେ ହେବ 5। ସେହିପରି 7ରୁ 5 ଗଲେ ହେବ 2, 7ରୁ 4 ଗଲେ ହେବ 3, 6ରୁ 3 ଗଲେ ହେବ 3। ତାହେଲେ ବିୟୋଗ ଫଳଟି କେତେ ହେବ? 3 3 2 5 1 7 6 8। ବୁଝିପାରିଲ? ସେହିପରି ପ୍ରଶ୍ନ ଗର ଦେଖିବା। ଏଠି ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କଲେ 5ରୁ 3 ଗଲେ ହେବ 2, 3ରୁ 4 ଯିବନି, ତେଣୁ 5ରୁ 1 ନେବା। 1 ନେଲେ ଏଇଟା ହେଇଯିବ 13। 13ରୁ 4 ଗଲେ ହେବ 9, ଏଠି ରହିବ 4। 4ରୁ 5 ଯିବନି, ତେଣୁ 7ରୁ 1 ନେବା। 14ରୁ 5 ଗଲେ ହେବ 9। ସେହିପରି ଏଠି ରହିଲା 6। 6ରୁ 7 ଯିବନି, ତେଣୁ ଏଠି 6ରୁ 1 ନେବା। 16ରୁ 7 ଗଲେ ହେବ 9। ସେହିପରି 6 ଉପରେ ରହିଛି 5। 5ରୁ ଏଠି ତ ସଂଖ୍ୟା ନାହିଁ, ତେଣୁ 5କୁ 5 ଲେଖିବା, 8କୁ 8 ଲେଖିବା। ତାହେଲେ ବିୟୋଗ ଫଳଟି କେତେ ହେବ? 8 5 9 9 9 2। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ତାହେଲେ ପ୍ରଶ୍ନ 3 କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କର। ତାହେଲେ ଏହାର ଉତ୍ତରଟି କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 99,99,999। ସେହିପରି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 1 କୋଟି। ତାହେଲେ ଏହି ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ହେବ? 1,99,99,999। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ରେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ କେତେ ରହିବ? ତାହେଲେ ଏହାର ଉତ୍ତରଟି କରିବା। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 9,99,99,999। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 9,99,999। ତାହେଲେ ଏହି ଦୁଇଟି ସଂଖ୍ୟାର ବିୟୋଗ ଫଳ ବାହାର କରିବା। ପ୍ରଥମେ ଲେଖିବା 8ଟି 9, 6 7 8। ପରେ ଲେଖିବା 6ଟି 9, 4 5 6। ଏହି ଦୁଇଟି ସଂଖ୍ୟାକୁ ବିୟୋଗ କରିବା। 9ରୁ 9 କଲେ କେତେ ହେବ? 0। ଏଇଟା ମଧ୍ୟ 0। 9ରୁ 9 କଲେ 0 ହେବ। ଏଇଟା ବି 0 ହେବ, ଏଇଟା ବି 0 ହେବ, ଏଇଟା ବି 0 ହେବ। ଶେଷରେ ଦୁଇଟି 9 ରହିଛି, ତେଣୁ କେତେ ହେବ? ତେଣୁ ସଂଖ୍ୟାଟି କେତେ ହେବ? 9 କୋଟି 90 ଲକ୍ଷ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ 1, 2, 3, 4, 5, 6 ଓ 0କୁ ଥରେ ମାତ୍ର ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖ। ଏ ଦୁଇଟିର ପ୍ରଭେଦ କେତେ? ପ୍ରଭେଦର ଅର୍ଥ ଅନ୍ତର। ତାହେଲେ ପ୍ରଥମେ ଆମେ 1, 2, 3, 4, 5, 6, 7 ଓ 0 ଏହି 8ଟି ସଂଖ୍ୟାକୁ ନେଇ ସବୁଠାରୁ ବଡ଼ ସଂଖ୍ୟାଟି ବନେଇବା। ବଡ଼ ସଂଖ୍ୟାଟି କେତେ ହେବ? ଆଚ୍ଛା, ପ୍ରଥମେ ଜାଣିବା ବଡ଼ ସଂଖ୍ୟା କିପରି ତିଆରି କରାଯାଏ। ବଡ଼ ସଂଖ୍ୟା, ପ୍ରଥମେ ଆମେ ବଡ଼ ସଂଖ୍ୟାକୁ ଲେଖିବା। ବଡ଼ ସଂଖ୍ୟାଟି ହେବ 7, ପରେ ହେବ 6, 5, 4, 3, 2, 1, 0। ସବୁଠାରୁ ଛୋଟ ସଂଖ୍ୟାକୁ ଶେଷରେ ଲେଖିବା ଓ ସବୁଠାରୁ ବଡ଼ ସଂଖ୍ୟାକୁ ପ୍ରଥମେ ଲେଖିବା। ଏଇଟା ହେଇଗଲା ସବୁଠାରୁ ବଡ଼ ସଂଖ୍ୟା। ସେହିପରି ସବୁଠାରୁ ସାନ ସଂଖ୍ୟା ଲେଖିବା। ତାହେଲେ ଏହି ସଂଖ୍ୟାରେ ସବୁଠାରୁ ସାନ ସଂଖ୍ୟାଟି ହେଲା 0।
କିନ୍ତୁ ଆମେ ଶୂନକୁ ପ୍ରଥମେ ଲେଖିଲେ ଶୂନର କୌଣସି ମୂଲ୍ୟ ରହିବନି। ତେଣୁ ପ୍ରଥମେ ଆମେ 1 ଲେଖିବା, 1 ପରେ 0 ଲେଖିବା, ପରେ ଛୋଟରୁ ବଡ଼ କ୍ରମରେ ଲେଖିବା। 0 ପରେ 2 ଲେଖିବା, 3, 4, 5, 6, 7। ବୁଝିପାରିଲ? ତାହେଲେ ଏବେ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ ସବୁଠାରୁ ବଡ଼ ସଂଖ୍ୟା ହେଲା 7, 6, 5, 4, 3, 2, 1, 0। ପରେ ସାନ ସଂଖ୍ୟା ଲେଖିବା। ଏଇଟା ହେବ 7, 6, 5, 4, 3, 2, 0, 1। ଏ ଦୁଇଟି ସଂଖ୍ୟାକୁ ବିୟୋଗ କଲେ 0ରୁ 7 ଯିବନି, ତେଣୁ 1 ନେବା। 10ରୁ 7 ଗଲେ ହେବ 3, ଏଠି ରହିଛି 0, ତେଣୁ 2ରୁ 1 ନେବା। 10ରୁ 6 ଗଲେ କେତେ ହେବ? 4, ଏଠି ରହିଛି 1, ତେଣୁ 1 ନେବା। 11ରୁ 5 ଗଲେ ହେବ 6, ଏଠି ରହିଛି 2, 2ରୁ 4 ଯିବନି, ତେଣୁ 1 ନେବା। 12ରୁ 4 ଗଲେ ହେବ 8, ଏଠି ରହିଛି 3, 3ରୁ 3 ଗଲେ କେତେ ହେବ? 0 ହେବ। 5ରୁ 2 ଗଲେ ହେବ 3, 6ରୁ 0 ଗଲେ ହେବ 6, 7ରୁ 1 ଗଲେ ହେବ 6। ତାହେଲେ ସଂଖ୍ୟାଟି କେତେ ହେବ? 6 6 3 0 8 6 4 3। ବୁଝିପାରିଲା? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ ପ୍ରଥମେ ଜାଣିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 99,99,999। ତାହେଲେ ଏହି ସଂଖ୍ୟାର ଦୁଇଟି ନିକଟତମ ସଂଖ୍ୟା ଲେଖିବା। ପ୍ରଥମ ନିକଟତମ ସଂଖ୍ୟାଟି କେତେ ହେବ? 99,99,998। ଅନ୍ୟ ସଂଖ୍ୟାଟି ହେବ 1 କୋଟି। ତାହେଲେ ଏହି ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା, କେତେ ହେବ? 1 କୋଟି ପ୍ଲସ୍ 99,99,998। ଏହି ସଂଖ୍ୟାକୁ ପ୍ଲସ୍ କଲେ କେତେ ହେଇଯିବ? ଏଇଟା 8 9 9, ଏଇଟା ମଧ୍ୟ 9 9, ଏଇଟା ବି 9, ଏଇଟା ବି 9, ଏଇଟା 1। ତାହେଲେ ସଂଖ୍ୟାଟି କେତେ ହେବ? 1,99,99,998। ବୁଝିପାରିଲ? ତାହେଲେ ପ୍ରଶ୍ନ 7କୁ ଯିବା। ତାହେଲେ ପ୍ରଶ୍ନ 7 କରିବା। ଗୋଟିଏ ସଂଖ୍ୟାରୁ 24,48,532 ବିୟୋଗ କଲେ ବିୟୋଗଫଳ 38,42,475 ହୁଏ, ତେବେ ସଂଖ୍ୟାଟି କେତେ ହେବ? ତାହେଲେ ପ୍ରଥମେ ସଂଖ୍ୟାଟି ଜାଣିବାକୁ ହେଲେ ବିୟୋଗ ଫଳରେ ବାହାରିଥିବା ସଂଖ୍ୟାଟିକୁ ଯେଉଁ ସଂଖ୍ୟାରେ ବିୟୋଗ କରିଥିଲେ ସେହି ସଂଖ୍ୟା ସହିତ ପ୍ଲସ୍ କରିଦେବା। 38,42,475, ଏହି ସଂଖ୍ୟା ସହିତ 24,48,532 ପ୍ଲସ୍ କରିଦେବା। ପ୍ଲସ୍ କଲେ 5ରେ 2 ମିଶିଲେ ହେବ 7, 7ରେ 3 ମିଶିଲେ ହେବ 10, 0 ଲେଖିଲେ 1 ରହିଲା। 4ରେ 5 ମିଶିଲେ 9, 9ରେ 1 ମିଶିଲେ 10, ଏଠି ରହିଲା 1। 2ରେ 4 ମିଶିଲେ 6, 6ରେ 1 ମିଶିଲେ ହେବ 7, 8ରେ 4 ମିଶିଲେ ହେବ 12, 2 ଲେଖିଲେ 1 ରହିଲା। 8ରେ 4 ମିଶିଲେ ହେବ 12, 12ରେ 1 ମିଶିଲେ ହେବ 13, ଏଠି ରହିଲା 1। 3ରେ 2 ମିଶିଲେ ହେବ 5, 5ରେ 1 ମିଶିଲେ ହେବ 6। ତାହେଲେ ସଂଖ୍ୟାଟି କେତେ ହେବ? 63,27,007। ବୁଝିପାରିଲ? ତାହେଲେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8 କରିବା। ହଜିଯାଇଥିବା ଅଙ୍କ ଗୁଡ଼ିକୁ ଲେଖ। ଏଠି ଦେଇଛି 4, 4ରୁ ଆମେ କେତେ ବିୟୋଗ କଲେ 6 ହେବ? 4ରୁ ବିୟୋଗ ହେବନି, କାରଣ ଏଠି 6 ରହିଛି, ତେଣୁ ଏଟା 1 ନେଇଥିବା ସଂଖ୍ୟା। 14ରୁ 8 ଗଲେ ହେବ 6, ତେଣୁ ଏଠି ରହିବ, କାରଣ ଆମେ ଏଠିରୁ 1 ନେଇଛେ, ତେଣୁ ଏଇଟା ହେବ 10। 0 ଲେଖିବା ଏଠି। 0ରୁ ଏଠିକି 1 ଯାଇଛି, ତେଣୁ ଏଠି ରହିଛି 9, 9ରୁ 1 ଗଲେ ହେବ 8।
ତେଣୁ ଏଠି ରହିଛି 0। ଏଠିରୁ ପଛ ସଂଖ୍ୟାରୁ 1 ଆଣିଥିବା। 1 ଆଣିଲେ ଏଇଟା ହେଇଯିବ 10, 10କୁ 7 କଲେ ହେବ 3। ସେହିପରି ଏଠି କେତେ ହେବ? 3। 3ରୁ 1 ଯାଇଛି, ତେଣୁ ଏଠି ରହିଛି 2। 7ରୁ 1 ନେଲେ ହେବ 12, 12ରୁ 5 କଲେ ହେବ 7। ଏଠି ରହିଛି 7 ଲେଖିବା। ତେଣୁ ଏଠି ରହିଛି 6। 6ରୁ ଏଠିରୁ 1 ନେବା ପର ସଂଖ୍ୟାରୁ। ପର ସଂଖ୍ୟାରୁ 1 ନେଲେ ହେଇଯିବ 16, 16ରୁ 9 କଲେ ହେବ 7। ତେଣୁ ଏଠି ରହିବ 4। 4 5 ରହିଥିଲା, 1 ଦେଇଛେ, ତେଣୁ ଏଠି ରହିଲା 4। ତେଣୁ ଏଠି ହେବ 4। ତାହେଲେ ସଂଖ୍ୟାଟି ବିୟୋଗ ଫଳଟି ହେବ 4,77,386। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ତାହେଲେ ପ୍ରଶ୍ନ 9 କରିବା। ସଂଖ୍ୟାଟି ଦେଇଛି 9,87,65,432ରେ କେତେ ଯୋଗ କଲେ ଯୋଗଫଳ 9,99,99,000 ହେବ? ତାହେଲେ ଆମେ କ'ଣ କରିବା? 9,99,99,000କୁ 9,87,65,432 ସହିତ ବିୟୋଗ କରିଦେବା। ତେଣୁ ଏଠି 0 ରହିଛି, ତେଣୁ ପଛ ସଂଖ୍ୟାରୁ 1 ଆଣିବା। ଏଠି ମଧ୍ୟ 0 ରହିଛି, ତେଣୁ 9ରୁ 1 ନେବା। 9ରୁ ଏଠିକି 1 ନେଲେ ଏଇଟା ହେଇଯିବ 10। 10ରୁ 1 ନେବା ଏଠିକି, ଏଠି ରହିବ 9। ପୁଣି ପ୍ରଥମ ଶୂନକୁ 1 ନେବା, ଏଠି ରହିବ 9। ତେଣୁ 10ରୁ 2 ଗଲେ କେତେ ହେବ? 8। ଏଠି ରହିଛି 9, 9ରୁ 3 ଗଲେ ହେବ 6। ଏଠି ମଧ୍ୟ 9 ରହିଛି, 9ରୁ 4 ଗଲେ ହେବ 5। ଏଠି ରହିଛି 8, 8ରୁ 5 ଗଲେ ହେବ 3, 9ରୁ 6 ଗଲେ ହେବ 3, 9ରୁ 7 ଗଲେ ହେବ 2। ଏଠି ରହିଛି 9ରୁ 8 ଗଲେ ହେବ 1। ଏଇଟା 9ରୁ 9 ଶୂନ ହେଇଯିବ। ତେଣୁ ସଂଖ୍ୟାଟି କେତେ ହେବ? 12,33,568। ବୁଝିପାରିଲ? ତାହେଲେ ପ୍ରଶ୍ନ 10କୁ ଯିବା। ତାହେଲେ ପ୍ରଶ୍ନ 10ରେ 5 4 3 8 6 2କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତାହେଲେ 5 4 3 8 6 ଓ 2 ଏହି ସଂଖ୍ୟାକୁ ବ୍ୟବହାର କରି ପ୍ରଥମେ ବୃହତ୍ତମ ସଂଖ୍ୟାଟି ଲେଖିବା। ବୃହତ୍ତମ ସଂଖ୍ୟାଟି କିପରି ଲେଖାଯାଏ? ବଡ଼ରୁ ସାନ କ୍ରମରେ ଲେଖାଯାଏ। ତ ସବୁଠାରୁ ବଡ଼ ସଂଖ୍ୟାଟି ହେଲା 8, ପରେ ହେବ 6, ପରେ 5 4 3 2। ତାହେଲେ ସଂଖ୍ୟାଟି କେତେ ହେବ? 8,65,432। ସେହିପରି କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। କ୍ଷୁଦ୍ରତମ ସଂଖ୍ୟାଟି ସାନରୁ ବଡ଼ କ୍ରମରେ ଲେଖିବା। ସବୁଠାରୁ ସାନ ସଂଖ୍ୟାଟି ହେଲା 2, ପରେ 3 4 5 6 8। ତାହେଲେ ସଂଖ୍ୟାଟି ହେବ 2,34,568। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।